ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ଅକ୍ଷୟ ମହାନ୍ତି ଚିରଦିନ ପାଇଁ ଆମ ଗହଣରେ ଅମର। କେତେକ କଳାକାର ଏବେ ବି ଅକ୍ଷୟଙ୍କ ସଙ୍ଗୀତର ଧାରାକୁ ହୃଦୟରେ ସାଇତି ନିଜେ ସେହି ପଥର ପଥିକ ହେବା ପ୍ରୟାସ ଜାରି ରଖିଛନ୍ତି। ଏଭଳି ଜଣେ କଳାକାର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ବସନ୍ତ କୁମାର ଉତ୍ତର କବାଟ।
ଟିକେ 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 କଣ୍ଟା ଚାଲେ, ହେ ହୋ କଣ୍ଟା ଚାଲେ, ହୋ ହେ କଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ବସନ୍ତ କୁମାର ଉତ୍ତର କବାଟ ପେଶାରେ ଜଣେ ଶିକ୍ଷକ। ହେଲେ ନିଶା ତାଙ୍କର ଗୀତ ଗାଇବା, ଲେଖିବା ଆଉ ନାଟ୍ୟ ନିର୍ଦ୍ଦେଶନା। 1973ରୁ ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି ନିଜକୁ ଜଣେ କଳାକାର ଭାବେ ପ୍ରତିପାଦିତ କରିଚାଲିଛନ୍ତି ସେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ସଙ୍ଗୀତ ପରିବେଷଣ କରିବା ସହ ସମ୍ମାନିତ ବି ହୋଇଛନ୍ତି।
ମୋ ବଡ଼ ପୁଅ ବସନ୍ତ ଆଉ ପିଲାଦିନରୁ ଅକ୍ଷୟ ମହାନ୍ତିଙ୍କ ଗୀତ ସିଏ ଗାଏ ସଦାବେଳେ। ସବୁ ଜାଗାରେ ଡ୍ରାମା ଶିଖାଏ, ନାଟକ ଶିଖାଏ, ସବୁ ଜାଗାରେ ପୁରସ୍କୃତ ହୋଇଛି।
ସେ ମୋର ବଡ଼ ଭାଇ ବସନ୍ତ, ଯିଏକି ପେଶାରେ ଜଣେ ଶିକ୍ଷକ ଏବଂ ନିଶା ହେଉଛି ତାଙ୍କର କଳାକୁ ଭଲ ପାଇବା ଏବଂ ଉଜ୍ଜୀବିତ ରଖିବା, ଯିଏକି ଅନେକ ମଞ୍ଚରେ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରତି ତାଙ୍କର ଐତିହାସିକ ଦୁର୍ବଳତା ଏବଂ ଅନେକ ଜାଗାରୁ ସେ ଗୀତ ଗାଇ ଏବଂ ନାଟ୍ୟ ନିର୍ଦ୍ଦେଶନା ଦେଇ ସମ୍ମାନିତ ଏବଂ ପୁରସ୍କୃତ ହୋଇଛନ୍ତି।
ଓଡ଼ିଆ ସଙ୍ଗୀତର ବାଦଶାହ ଭାବେ ପରିଚିତ ଅକ୍ଷୟ ମହାନ୍ତିଙ୍କ ବିଭିନ୍ନ ଗୀତକୁ ଅବିକଳ ତାଙ୍କ ସ୍ୱରରେ ପରିବେଷଣ କରିପାରନ୍ତି ବସନ୍ତ। ଏଥିପାଇଁ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ରାଜ୍ୟସ୍ତରୀୟ ଅଭିନୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି। ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସେ ବହୁ କବିତା ଓ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ବସନ୍ତ 147ଟି ମଞ୍ଚ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ରାଜ୍ୟର ଶତାଧିକ ଅନୁଷ୍ଠାନରୁ ସେ ପୁରସ୍କୃତ ହୋଇଛନ୍ତି।
ଓଡ଼ିଶାର ପୁରପଲ୍ଲୀରେ ମୁଁ ନାଟକ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ସଙ୍ଗୀତକୁ ମୁଁ ଗାୟନ କରିଚାଲିଛି। ତେଣୁ ଏହି ଅବସରରେ ମୋତେ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ପତ୍ନୀ ସ୍ୱର୍ଗତା ପ୍ରେରଣା ମହାନ୍ତିଙ୍କ ସ୍ୱୀକୃତି କ୍ରମେ ମୁଁ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ରବୀନ୍ଦ୍ର ମଣ୍ଡପରେ ସ୍ୱର୍ଣ୍ଣ ପଦକ ସହିତ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନ ଲାଭ କରିଛି।
ପେଶାରେ ଶିକ୍ଷକତା ଆଉ ନିଶାରେ କଳାକୁ ଉଜ୍ଜୀବିତ କରିବା, ଆଉ ସେଇଥିପାଇଁ ବିଭିନ୍ନ ଜାଗାରେ ନାଟକ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାନ କରି ହେଉଛନ୍ତି ପ୍ରଶଂସିତ ଆଉ ପୁରସ୍କୃତ ବସନ୍ତ। ଆଉ ସମୟ ଟିକେ ମିଳିଗଲେ ନିଜକୁ ହଜେଇ ଦିଅନ୍ତି ସେଇ ସଙ୍ଗୀତ ଆସର ଦୁନିଆ ଭିତରେ। ଖୋର୍ଦ୍ଧା ବାଙ୍କୋଇରୁ ସୁରେଶ କୁମାର ସାମନ୍ତରାୟ, MBC news.